48 ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରୁଥିଲୁ। ସୁଚିତ୍ରା ପାତ୍ର ଆମ ମା କ୍ୟାଣ୍ଡିଡେଟ୍ ଥିଲେ।
କେତେ ଖୁସି ଅଛନ୍ତି?
ଜନସାଧାରଣ ଆମ ସାଙ୍ଗରେ ବିଶେଷ ଖୁସି ନାହିଁ।
କଣ ପ୍ରାର୍ଥିନୀଙ୍କ ନାଁ କଣ କହିଲେ?
ସୁଚିତ୍ରା ପାତ୍ର।
କେତେ ନମ୍ବର ୱାର୍ଡ?
ବହୁତ କ୍ଲୋଜ୍ ଫାଇଟ୍ ଥିଲା। ପୋଲିଂ ଥିଲା 2180।
କେତେ ଭୋଟରେ ପାଇଲେ?
ମାର୍ଜିନ 100 ପାଖାପାଖି, 100 ଉପରେ ଅଛି।
ତା ପୂର୍ବରୁ ଏଠି ବିଜେଡି
ବିଜେଡିର ଗଡ଼ ଥିଲା। 13 ବର୍ଷର କର୍ପୋରେଟର ଥିଲେ, ପୂର୍ବତନ ମେୟରଙ୍କ ୱାର୍ଡ।